କଟକ ସିଏମ୍ସି ଅନ୍ତର୍ଗତ ସାଲେପୁର ତହସିଲ ଅଧୀନସ୍ଥ ଜଗତପୁର 49 ନମ୍ବର ୱାର୍ଡ ଇମାମନଗର ଇପିକଲ ଛକ ଖଇରା ପୋଲଣ ପାଖରେ ଥିବା 11 ଏକର ଜମିକୁ ଜବରଦଖଲକାରୀ ବିଭିନ୍ନ ମନ୍ଦିର, ହୋଟେଲ, ଘର କରି ଜବରଦଖଲ କରିଥିଲେ। ଆଜି ପ୍ରଶାସନ ପକ୍ଷରୁ ସେଗୁଡ଼ିକ ଉଚ୍ଛେଦ କରାଯାଇଛି। ଜଗତପୁର ଖଇରା ପୋଲ ପାଖରେ ବିଭିନ୍ନ ଜବରଦଖଲକାରୀ ସରକାରୀ ଗୋଚର ଜମି, ଶ୍ମଶାନ ଜମିକୁ ମାଡ଼ିବସି ଦୀର୍ଘ ବର୍ଷ ହେଲା ଘର, ମନ୍ଦିର ଏବଂ ହୋଟେଲ କରି ବସିଥିଲେ। ଜଗତପୁର ଇମାମନଗର ଅଞ୍ଚଳର ଲୋକେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଆସୁଥିଲେ। ଏହାର ପ୍ରତିକାର ପାଇଁ ଶେଷରେ ଆଜି ସାଲେପୁର ତହସିଲଦାର ଶିବପ୍ରସାଦ ମଲ୍ଲିକ, ସାଲେପୁର ଆଇଆଇସି ଏବଂ ଏକ ପ୍ଲାଟୁନ୍ ଫୋର୍ସ ସହିତ ଦିନ 11 ଘଟିକା ସମୟରେ ବଡ଼ ବଡ଼ ଜେସିବି ସହାୟତାରେ ଜବରଦଖଲରେ ଥିବା ଘର, ଦୋକାନ, ମନ୍ଦିର ଇତ୍ୟାଦିକୁ ଭାଙ୍ଗି ଉଚ୍ଛେଦ କରିଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।